ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, ସୁଭଦ୍ରାକୁ ନେଇ ଏକ ବଡ଼ ଖବର ଆସିଛି। ସୁଭଦ୍ରା ଟଙ୍କା କେମିତି ପାଇବେ, ସେ ନେଇ ଗାଇଡଲାଇନ୍ ଜାରି ହୋଇଛି। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା ବା eKYC ନଥିବା ସମସ୍ୟା ରହିଛି, ସେମାନେ କେଉଁ ପଦକ୍ଷେପ ନେବା କଥା ସେ ନେଇ ସରକାର ପକ୍ଷରୁ ସୂଚନା ଦିଆଯାଇଛି। 5 ଲକ୍ଷ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ଓ ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯାହାର ଦୁଇ ତିନୋଟି ଆକାଉଣ୍ଟ, ସେମାନଙ୍କର ଏଭଳି ସମସ୍ୟା ହୋଇଛି। ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ। 24ରେ ବାକି ହିତାଧିକାରୀଙ୍କୁ ଟଙ୍କା ମିଳିବା କଥା ଏବଂ କେହି ବଞ୍ଚିତ ହେଲେ ଗାଁ ଗାଁକୁ ଟିମ୍ ଯିବ। ଅଙ୍ଗନବାଡି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଥିବା କାରଣରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅ ଗୋଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହୋଇନାହିଁ। ଏହାସହ ଆଗାମୀ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏକ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1500 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଆଗ୍ରହୀ ଶିକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ଫି ପ୍ରଦାନ କରି ବ୍ୟାଙ୍କରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆଜି ଫର୍ମ ଫିଲ୍ଅପ୍ର ଶେଷ ତାରିଖ ରହିଛି। ତେବେ ଆବେଦନକାରୀଙ୍କ ପାଇଁ ବୟସ ସୀମା ନିର୍ଦ୍ଧାରଣ କରାଯାଇଛି। ଆବେଦନକାରୀଙ୍କ ସର୍ବନିମ୍ନ ବୟସ 20 ଏବଂ ସର୍ବାଧିକ ବୟସ 30 ରଖାଯାଇଛି। କିନ୍ତୁ ସଂରକ୍ଷିତ ବର୍ଗର ପାଇଁ ବୟସ ସୀମା କୋହଳ କରାଯାଇଛି। ଏହି ନିଯୁକ୍ତି ଅଲଗା ଅଲଗା ରାଜ୍ୟରେ କରାଯିବ। କର୍ଣ୍ଣାଟକରେ 300 ପଦବୀ, ଆନ୍ଧ୍ରପ୍ରଦେଶରେ 200, ଆସାମରେ 50, ଗୁଜୁରାଟରେ 200, କେରଳରେ 100, ମହାରାଷ୍ଟ୍ରରେ 50, ଓଡ଼ିଶାରେ 100, ତାମିଲନାଡୁରେ 200, ତେଲେଙ୍ଗାନାରେ 200 ଏବଂ ପଶ୍ଚିମବଙ୍ଗରେ 100 ପଦବୀ ପାଇଁ ନିଯୁକ୍ତି ବାହାରିଛି। ପରବର୍ତ୍ତୀ ଖବର, ଜାନୁଆରୀରେ ନୂଆ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଚଳିତ ମାସରେ eKYC ଯାଞ୍ଚ ସରିବ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା eKYC ଯାଞ୍ଚ ନଭେମ୍ବରରେ ସରିବ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ଏହା ଶେଷ ହେବ। ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟରେ କେତେ ଜଣ ଲୋକ ରାସନ କାର୍ଡରେ ସାମିଲ ହୋଇଛନ୍ତି, ଏହାର ତାଲିକା ପ୍ରସ୍ତୁତ ହେବ। eKYC ଯାଞ୍ଚ ସରିବା ପରେ ହିତାଧିକାରୀମାନଙ୍କୁ ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ। ଏବେ ବି eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ଏହା ଶେଷ ହେବ। ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟରେ କେତେ ଜଣ ଲୋକ ରାସନ କାର୍ଡରେ ସାମିଲ ହୋଇଛନ୍ତି, ଏହାର ତାଲିକା ପ୍ରସ୍ତୁତ ହେବ। eKYC ଯାଞ୍ଚ ସରିବା ପରେ ହିତାଧିକାରୀମାନଙ୍କୁ ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷା ନୀତି 2020 ପ୍ରଚଳନ ହେବ। ଗତ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ପରେ ତତ୍ପର ହୋଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ସ୍ନାତକ ସ୍ତରରେ ଜାତୀୟ ଶିକ୍ଷା ନୀତି ପ୍ରଚଳନ କରାଯିବ। 4 ବର୍ଷିଆ କ୍ରେଡିଟ୍ ବେସ୍ଡ ପାଠ୍ୟକ୍ରମ ଅନୁଯାୟୀ ପାଠପଢ଼ା ହେବ। ଏଥିରେ ଅନର୍ସ ରହିବ। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ବିଷୟଗୁଡ଼ିକ ଚୟନ କରି ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଓ ପ୍ରସ୍ଥାନ ସହିତ 7 ବର୍ଷ ମଧ୍ୟରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, ବିଜୁ ଜନତା ଦଳକୁ ହରାଇ ପ୍ରଥମ ଥର ପାଇଁ ରାଜ୍ୟରେ ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି। ଏସବୁ ମଧ୍ୟରେ ମୋହନ ସରକାରଙ୍କୁ ପୁରିଲାଣି 4 ମାସ। ଅନ୍ୟପଟେ ବିରୋଧୀ ଆସନରେ ପ୍ରଥମ ଥର ପାଇଁ ବସିଥିବା ବିଜେଡି ପରାଜୟର କାରଣ ଖୋଜି ପାଉନାହିଁ। ଏସବୁ ଭିତରେ ପୂର୍ବ ସରକାରର ବିଭିନ୍ନ ଯୋଜନାକୁ ପରିବର୍ତ୍ତନ କରିବାରେ ଲାଗି ପଡ଼ିଛି ନୂଆ ସରକାର। ଏହାସହ ପୂର୍ବ ସରକାରରେ ଅଯଥା ଖର୍ଚ୍ଚ ହେଉଥିବା ପଇସାକୁ ସଞ୍ଚୟ କରିବାରେ ଆଗଭର ହେଉଥିବା ସରକାର ବିମାନ ଯାତ୍ରାରେ ଖର୍ଚ୍ଚ କାଟ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ପୁଣି ମନ୍ତ୍ରୀଙ୍କ ବିମାନ ଯାତ୍ରା ପାଇଁ ଅନୁମତି ମିଳିଛି। ବିବାଦରେ ରହିଥିବା ପୂର୍ବ ସରକାରର ବିମାନ ଯାତ୍ରା ପ୍ରସଙ୍ଗକୁ ନେଇ ବିରୋଧୀ ଶାସକଙ୍କ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଗୃହ ବିଭାଗ ପକ୍ଷରୁ ବିମାନ ଯାତ୍ରାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଅନୁସାରେ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ ବିମାନ ଯାତ୍ରା କରିପାରିବେ। ତେବେ କେବଳ ଅଫିସିଆଲ ବା ସରକାରୀ କାର୍ଯ୍ୟରେ ବିମାନ ବ୍ୟବହାର କରିପାରିବେ ବୋଲି ଉଲ୍ଲେଖ ହୋଇଛି। ପରବର୍ତ୍ତୀ ଖବର, ସ୍ନାତକରେ ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଛାତ୍ରଛାତ୍ରୀଙ୍କ ଏକାଡେମୀ ବ୍ୟାଙ୍କ କ୍ରେଡିଟ୍ ବା ଏବିସି ଆଇଡି ଖୋଲିବାକୁ ପ୍ରାଥମିକତା ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଏବିସି ଆଇଡି ଖୋଲିବାକୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ମଙ୍ଗଳବାର ନିର୍ଦ୍ଦେଶ ଦିଆଯାଇଛି। ସରଳ ଭାବେ ରାଜ୍ୟରେ ଏନ୍ଇପି ଲାଗୁ କରିବାକୁ ଏହାର ଗୁରୁତ୍ୱପୂର୍ଣ୍ଣ ବା ବାଧ୍ୟତାମୂଳକ ବୋଲି ଦର୍ଶାଯାଇଛି। ସମସ୍ତ ପାଞ୍ଚଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ସେମାନଙ୍କ ଅଧୀନରେ ଥିବା ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକୁ ଏଥିରେ ଅବଗତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ମିଳିତ ସରକାର ରାଜ୍ୟବାସୀଙ୍କ ପାଇଁ ଆଉ ଏକ ଖୁସି ଖବର ଘୋଷଣା କରିଛନ୍ତି। କୁହାଯାଉଛି ଯେ ରାଜ୍ୟରେ ଆଉ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପାଣ୍ଠି ଜାରି କରିସାରିଛନ୍ତି। ସରକାର ଏହାର ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେମାନେ କ୍ଷମତାକୁ ଆସନ୍ତି, ତେବେ ସେ ସୁପର ସିକ୍ସ ଯୋଜନା କାର୍ଯ୍ୟକାରୀ କରିବେ। ନିର୍ବାଚନରେ ଦିଆଯାଇଥିବା ଏହି ପ୍ରମୁଖ ପ୍ରତିଶ୍ରୁତି ପୂରଣ ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ବିଧାନସଭାରେ ନିକଟରେ ଉପସ୍ଥାପିତ ହୋଇଥିବା ବଜେଟରେ ସୁପର ସିକ୍ସ ଯୋଜନା ପାଇଁ ରାଜ୍ୟ ସରକାର ଅର୍ଥ ବଣ୍ଟନ କରିଛନ୍ତି। ନିର୍ବାଚନ ସମୟରେ ସହଯୋଗୀ ଦଳ ଘୋଷଣା କରିଥିଲେ ଯେ ଯଦି ଦଳ କ୍ଷମତାକୁ ଆସେ, ତେବେ 19ରୁ 59 ବର୍ଷର ଏସସି, ଏସଟି, ବିସି, ସଂଖ୍ୟାଲଘୁ ତଥା ଆର୍ଥିକ ଦୃଷ୍ଟିରୁ ପଛୁଆ ମହିଳାଙ୍କୁ ମାସିକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆଜି କଟକ, ଭୁବନେଶ୍ୱରରେ ସୁନା ଦରର ପରିବର୍ତ୍ତନ ରହିଛି। ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 76,850 ଟଙ୍କା ରହିଛି। ସେହିପରି 25 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 70,450 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7045 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,360 ଟଙ୍କା ରହିଛି। ସୁନା ଓ ରୂପା ଦାମରେ ଦେଖାଦେଇଥିବା ଏହି ବଡ଼ ଧରଣର ହ୍ରାସ ସୁନା ଓ ରୂପା ଦାମରେ ଦେଖାଦେଇଥିବା ଏହି ବଡ଼ ଧରଣର ହ୍ରାସ ଗ୍ରାହକଙ୍କ ପାଇଁ ସୁନା କିଣିବା ଲାଗି ଭଲ ସୁଯୋଗ ଆଣିଛି। ସାଧାରଣତଃ ସେୟାର ବଜାର ଓ ସୁନା ଦର ମଧ୍ୟରେ ବିପରୀତ ସମ୍ପର୍କ ରହିଥାଏ। ସେୟାର ବଜାର କମିଲେ ସୁନା ରୂପା ଦର ବୃଦ୍ଧି ପାଇଥାଏ କିମ୍ବା ସେୟାର ବଜାର ବଢ଼ିଲେ ସୁନା ରୂପା ଦର କମିବା ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଉଭୟ ଷ୍ଟକ୍ ବଜାର ସମେତ ସୁନା ଓ ରୂପା ଦର କମିବାରେ ଲାଗିଛି। ବିଶ୍ୱର ଭୂରାଜନୈତିକ ପରିସ୍ଥିତିରେ ହେଉଥିବା ପରିବର୍ତ୍ତନ ଫଳରେ ଏଭଳି ଧାରା ଦେଖିବାକୁ ମିଳିଛି ବୋଲି କିଛି ବଜାର ବିଶେଷଜ୍ଞ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ସବୁଠାରୁ ଲୋକପ୍ରିୟ ଟେଲିକମ୍ କମ୍ପାନୀ ଭିତରେ ଖୁବ୍ ଆଗରେ ରହିଛି ରିଲାଏନ୍ସ ଜିଓ। ୟୁଜର୍ସଙ୍କ ମନ ଜାଣି ଦମଦାର ପ୍ଲାନ୍ ଲଞ୍ଚ କରିବା ସହ ଗ୍ରାହକଙ୍କୁ ଆକର୍ଷିତ କରିବାରେ କମ୍ପାନୀ ବେଶ୍ ସଫଳତା ପାଇଛି। କିନ୍ତୁ କିଛି ଦିନ ତଳେ ରିଚାର୍ଜ ପ୍ଲାନ୍ ବଢ଼ିବା ପରେ ଅଧିକାଂଶ ୟୁଜର ଅସନ୍ତୋଷ ଜାହିର କରିଥିଲେ। ତେଣୁ ୟୁଜର୍ସଙ୍କ ପାଇଁ ଟେଲିକମ୍ କମ୍ପାନୀ ଏକ ବଡ଼ ଧମାକା ଅଫର ଆଣିଛି। ପାର୍ବଣ ଋତୁ ଭିତରେ ଖୁବ୍ ଶସ୍ତାରେ ୟୁଜର୍ସଙ୍କୁ ଏହି ପ୍ଲାନ୍ ଉପଲବ୍ଧ କରାଇଛନ୍ତି ରିଲାଏନ୍ସ ଜିଓ ପ୍ରତିଷ୍ଠାତା ମୁକେଶ ଅମ୍ବାନୀ। ମାତ୍ର 11 ଟଙ୍କାର ଏହି ପ୍ଲାନ୍ରେ ଇଣ୍ଟରନେଟ୍ ଡାଟା ଟେନସନରୁ ମୁକ୍ତି ପାଇବେ ୟୁଜର। ଏହି ପ୍ଲାନ୍ ଭାଉଚର ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଉଭୟ ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଏହି ପ୍ଲାନ୍ରେ ୟୁଜର୍ସ କେବଳ ଇଣ୍ଟରନେଟ୍ ଡାଟା ପାଇପାରିବେ। କୌଣସି କଲ୍ କିମ୍ବା ଏସ୍ଏମ୍ଏସ୍ ଏହି ପ୍ଲାନ୍ରେ ମିଳିପାରିବ ନାହିଁ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପଞ୍ଜୁକରେ ବି ଆକାଶଛୁଆଁ ପିଆଜ ଦର। ଗତ 15 ଦିନ ଭିତରେ କିଲୋ ପିଛା ପାଖାପାଖି 30 ଟଙ୍କା ବଢ଼ିଲାଣି। ଗାଁରୁ ସହର ସବୁଠି ପିଆଜ ଦର 40ରୁ 50 ଟଙ୍କାରୁ ଆସି 70 ଟଙ୍କାରେ ପହଞ୍ଚିଲାଣି। ବିଭିନ୍ନ ସ୍ଥାନରେ କିଲୋ 80 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବଢୁଛି। ପିଆଜ ଦର ବୃଦ୍ଧି ଉପରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନାସିକରେ ମଧ୍ୟ ପିଆଜ ଦର ଅଧିକ ରହିଛି। ନାସିକରେ 45 ଟଙ୍କାରେ ପିଆଜ କେଜି ବିକ୍ରି ହେଉଛି। ସେଠୁ ଆସିଲେ ଏଠି ବିକ୍ରି ହେବ। ବାହାରେ ଦର ଉଚ୍ଚା ରହିଛି। ଆମର ଉତ୍ପାଦନ ଯେହେତୁ ନାହିଁ, ତେଣୁ ନାଫେଡ ଜରିଆରେ ପିଆଜ କେଜି ପିଛା 30 ଟଙ୍କାରେ ବିକିବାକୁ କୁହାଯାଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶା ବଜାରରେ ଗ୍ରାହକଙ୍କ ଚାହିଦା ପୂରଣ କରିବାକୁ ବାର୍ଷିକ ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଦରକାର ପଡ଼େ। ମାସକୁ ହାରାହାରି 40,000 ଟନ୍ରୁ ଅଧିକ ପିଆଜ ଖାଇଥାନ୍ତି ଓଡ଼ିଶାବାସୀ। ଆବଶ୍ୟକ ଅନୁପାତରେ ଓଡ଼ିଶାରେ ପିଆଜ ଉତ୍ପାଦନ ବହୁତ କମ୍। ପରବର୍ତ୍ତୀ ଖବର, ଦେଶର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ମଙ୍ଗଳବାର ମାମଲା ତୁରନ୍ତ ଶୁଣାଣି କରିବାର ପୁରୁଣା ପ୍ରଥାରେ ପରିବର୍ତ୍ତନ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ତୁରନ୍ତ ଶୁଣାଣି ପାଇଁ ମୌଖିକ ଭାବେ ଅନୁରୋଧ କରିବାକୁ ଅନୁମତି ଦିଆଯିବ ନାହିଁ। ମୁଖ୍ୟ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ ମୌଖିକ ଭାବେ କୌଣସି ଅନୁରୋଧ ଗ୍ରହଣ କରାଯିବ ନାହିଁ। ତୁରନ୍ତ ଶୁଣାଣି କାରଣ ଇମେଲ କିମ୍ବା ଲିଖିତ ଚିଠିରେ ଉଲ୍ଲେଖ କରିବାକୁ ପଡ଼ିବ। ଏଥିପାଇଁ ଏକ ଇମେଲ କିମ୍ବା ଲିଖିତ ଲିଖିତ ଚିଠି ପଠାଇବାକୁ ସେ ଓକିଲମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭରତପୁର ଥାନା ମାମଲାରେ ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଥାନାରେ ସିସିଟିଭି ଲଗେଇବା ଓ ପ୍ରତିରକ୍ଷା କର୍ମଚାରୀଙ୍କ ସହ ପୋଲିସର ବ୍ୟବହାର ପ୍ରସଙ୍ଗରେ ଏସ୍ଓପି ପ୍ରସ୍ତୁତ ହୋଇଥିବା ହାଇକୋର୍ଟରେ ତଥ୍ୟ ଉପସ୍ଥାପନା କରିଛନ୍ତି ରାଜ୍ୟ ସରକାର। ଏସ୍ଓପି ଅନୁସାରେ ସେନା ଅଧିକାରୀ ଥାନାକୁ ଆସିଲେ ଭଲ ବ୍ୟବହାର କରିବେ ଥାନା ବାବୁ। ସାମାନ୍ୟ ଅଭିଯୋଗକୁ ଶୁଣିବା ସହିତ ସହାୟତା ପ୍ରଦାନ କରିବେ। ଲିଖିତ ଅଭିଯୋଗ କଲେ ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବେ। ମୌଖିକ ଅଭିଯୋଗ କଲେ ମଧ୍ୟ ଏଫଆଇଆର କରିବେ। ଅଭିଯୋଗକାରୀଙ୍କ ହସ୍ତାକ୍ଷର ନେଇ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବେ। ଡ୍ୟୁଟିରେ ଥିବା ସେନା ଅଧିକାରୀଙ୍କୁ ଗିରଫ କରିପାରିବନି ପୋଲିସ। ସେନା ଅଧିକାରୀଙ୍କ ଗିରଫ ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ବାଧ୍ୟତାମୂଳକ। ଅନ୍ୟପଟେ ହତ୍ୟା, ଦୁଷ୍କର୍ମ ଓ ଅପହରଣ ଭଳି ଅପରାଧ କ୍ଷେତ୍ରରେ ସମ୍ପୃକ୍ତ ପ୍ରତିରକ୍ଷା କର୍ମଚାରୀଙ୍କୁ ଗିରଫ କରିବାକୁ ଅନୁମତିର ଆବଶ୍ୟକତା ନାହିଁ ବୋଲି ଓଏସ୍ଏପିରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ସାଇବର ଠକେଇର ନୂଆ ନୂଆ ମାମଲା ପ୍ରାୟତଃ ପ୍ରତ୍ୟେକ ଦିନ ପ୍ରକାଶ ପାଉଛି। ଏପରିକି ଲୋକଙ୍କ ସାରା ଜୀବନ ଆୟ କ୍ଷଣିକରେ ଲୁଟି ନେଉଛନ୍ତି ଲୁଟେରା। ଆଜିକା ତାରିଖରେ ସାଇବର ଅପରାଧୀମାନେ ନୂଆ ନୂଆ କୌଶଳ ଆପଣାଉଛନ୍ତି ଟଙ୍କା ଲୁଟ୍ କରିବା ପାଇଁ। ଆଜିକାର ସେଲଫି ନେବା ସ୍ୱାଭାବିକ କଥା। ସମସ୍ତେ ନିଜର ସୁନ୍ଦର ଫଟୋ ସୋସିଆଲ ମିଡିଆରେ ସେୟାର କରିବାକୁ ପସନ୍ଦ କରନ୍ତି। ହେଲେ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ବାସ୍ତବରେ ସାଇବର ଅପରାଧୀମାନେ ବର୍ତ୍ତମାନ ସେଲଫି ବ୍ୟବହାର କରି ଆପଣଙ୍କ ବ୍ୟକ୍ତିଗତ ଏବଂ ବ୍ୟାଙ୍କ ଆକାଉଣ୍ଟ ଡାଟା ଚୋରି କରିପାରିବେ। ସାଇବର ଆଟାକ୍ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରିବ। ପରବର୍ତ୍ତୀ ଖବର, ବଦଳି ଓ ପୋଷ୍ଟିଂ ପାଇଁ ଚାପ ପକାଇଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବଙ୍କ ଏହି ପଦିଏ କଥା ସରକାରୀ କର୍ମଚାରୀଙ୍କୁ ଯେତିକି ଝଟକା ଦେଇଛି, ତାଠୁ ବେଶୀ ଝଟକା କିଛି ମାମଲତକାର ବିଜେପି ନେତାଙ୍କୁ ଦେଇଛି। ଆଉ ମୁଖ୍ୟ ସଚିବଙ୍କ ଚିଠି ଏବେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଆଶ୍ୱସ୍ତ କରିଦେଇଛି। ଏଣିକି ଆଉ ବାବୁରାଜ ନୁହେଁ, ଏଣିକି ଚାଲିବ ନେତାଙ୍କ ଶାସନ। ଅର୍ଥାତ୍ ବାବୁଙ୍କ ପାଖରେ ଆଉ କିଛି କାମ ନାହିଁ, ନେତାଙ୍କୁ ଧରିଲେ କାମ 100% ହେବା ଥୟ ବୋଲି ଗୋଟିଏ ଧାରଣା ବି ତିଆରି ହେଲା। ସରକାର ବଦଳିଛି ଓ ଢାଞ୍ଚା ବଦଳିଛି ବୋଲି ସ୍ପଷ୍ଟ ହେବା ପରେ ଛୋଟମୋଟ ସବୁ ନେତା ନିଜ ନିଜ ପତିଆରା ବିସ୍ତାର ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ତାରିଖରେ ତିନି ଦେଶ ଯାତ୍ରା ପାଇଁ ବିଦେଶ ଗସ୍ତ କରିବେ। 16ରୁ 21 ତାରିଖ ପର୍ଯ୍ୟନ୍ତ 6 ଦିନିଆ ନାଇଜେରିଆ, ବ୍ରାଜିଲ ଓ ଗୁଏନା ଗସ୍ତରେ ଯିବେ। ପ୍ରଥମେ ମୋଦି 16 ଓ 17 ତାରିଖରେ ନାଇଜେରିଆ ଗସ୍ତରେ ଯିବେ। ସେଠାକାର ରାଷ୍ଟ୍ରପତି ନିମନ୍ତ୍ରଣରେ ମୋଦି ଏହି ଗସ୍ତ କରୁଛନ୍ତି। 17 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ନାଇଜେରିଆ ଗସ୍ତ। ଏହାପରେ ପ୍ରଧାନମନ୍ତ୍ରୀ ବ୍ରାଜିଲରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନଭେମ୍ବର 18 19ରେ ବ୍ରାଜିଲ ଗସ୍ତରେ ରହିବେ। ସମ୍ମିଳନୀର ବୈଶ୍ୱିକ ପ୍ରସଙ୍ଗରେ ଭାରତର ପକ୍ଷ ଉପସ୍ଥାପନ କରିବେ। ଏହାପରେ ଆଫ୍ରିକୀୟ ଦେଶ ନାଇଜେରିଆ ଓ ଦକ୍ଷିଣ ଆମେରିକୀୟ ଦେଶ ଗୁଏନା ଯାତ୍ରା କରିବେ। ପରବର୍ତ୍ତୀ ଖବର, ଅନଲାଇନ ବିବାହ କାର୍ଡ ପାଉଥିଲେ ହୋଇଯାଆନ୍ତୁ ସାବଧାନ। ହଠାତ୍ ଆପଣଙ୍କ ଆକାଉଣ୍ଟରୁ ଖାଲି ହୋଇଯାଇପାରେ ଟଙ୍କା। ସାଇବର ଠକଙ୍କ ପାଖକୁ ଚାଲିଯାଇପାରେ ଆପଣଙ୍କ ବ୍ୟକ୍ତିଗତ ଭିଡିଓ ଓ ଫଟୋ। ଏନେଇ ସତର୍କ କରାଯାଇଛି ସାଇବର ପୋଲିସ। ଏପିକେ ଫାଇଲ ମାଧ୍ୟମରେ ସମସ୍ତ ଆକ୍ସେସ ନେଇଯାଉଛନ୍ତି ସ୍କାମର। ହିମାଚଳ ପ୍ରଦେଶରେ ଅନେକ ସାଇବର ଠକେଇର ଶିକାର ହେବା ପରେ ଲୋକଙ୍କୁ ସତର୍କ କରାଇଛନ୍ତି ହିମାଚଳ ସରକାର। ଏହି ଖବର ଜଣାପଡ଼ିବା ପରେ ଏବେ କମିଶନରେଟ ପୋଲିସ ପକ୍ଷରୁ ଲୋକଙ୍କୁ ଏନେଇ ସତର୍କ କରାଇଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଆସୁଥିବା ଏପିକେ ଫାଇଲକୁ ସଚେତନତାର ସହ ବ୍ୟବହାର କରନ୍ତୁ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର। ଏପରିକି ଯଦି ଆପଣଙ୍କ ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ ସାଇବର ଥାନାରେ ଯୋଗାଯୋଗ କରିବାକୁ କହିଛନ୍ତି ଡିସିପି ପିନାକ ମିଶ୍ର। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।